Good afternoon everyone. ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ଆମେ ପିଲାମାନେ ସବୁବେଳେ ଆମ ମାଆଙ୍କ ଦ୍ୱାରା ବହୁତ ହି ଅନୁପ୍ରାଣିତ ହେଇଥାଉ। ତାଙ୍କର ଚାଲି ଚଳଣ, କଥାବାର୍ତ୍ତାର ଶୈଳୀ ହଉ କି ତାଙ୍କର ସଣ୍ଠଣା ହଉ, ସବୁଥିରେ ଆମେ ତାଙ୍କୁ ହିଁ ଅନୁସରଣ କରୁ। ସେଇଥିପାଇଁ ଆମକୁ ଯଦି ପଚରାଯାଏ ରୋଷେଇ ତମେ କୋଉଠି ଶିଖିଲ, ଆମର ପ୍ରଥମ ଉତ୍ତର ହେବ ମାଆଙ୍କ ପାଖରୁ। ମା ହେଉଛନ୍ତି ରୋଷେଇରେ ଆମର ପ୍ରଥମ ଗୁରୁ। ତେଣୁକରି ସେ ପୁରୁଣା ଖାଇବା ଶୈଳୀ ହଉ କି ନୂଆ ଶୈଳୀ ହଉ, ସବୁ ଜିନିଷକୁ ଟିକି ନିକି କରି ସେ ଆମକୁ ଶିଖେଇଥାନ୍ତି। ସେଇଥିପାଇଁ ଆମେ ଘରେ ରହୁ, ବାହାରେ ରହୁ, ଯୋଉଠି ବି ରହିଲେ ମାର ହାତ ରନ୍ଧାକୁ କେବେ ବି ଭୁଲି ପାରୁନି। ସେମିତି ଆଜିର ଆମ ଅତିଥି ବି ତାଙ୍କ ମାଙ୍କର ଗୋଟେ ହାତ ରନ୍ଧା ଷ୍ଟାଇଲକୁ ଆପଣମାନଙ୍କ ସହ ସେୟାର କରିବେ। ତେବେ ଚାଲନ୍ତୁ ତାଙ୍କୁ ଆମେ welcome କରିବା। ସେ ହେଉଛନ୍ତି ଅଞ୍ଜନା ଦାସ। ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ବହୁତ ଭଲ।
ମ୍ୟାଡ଼ାମ, ଆମର ଏଇ ଶୋ ଆପଣ ଦେଖନ୍ତି?
ହଁ, ସବୁବେଳେ ବହୁତ ଭଲ ଲାଗେ।
ଭଲ ଲାଗେ ଦେଖିବାକୁ? କ'ଣ କ'ଣ ସବୁ ଶିଖନ୍ତି?
ସବୁ ବିଭିନ୍ନ ପ୍ରକାର ନୂଆ ନୂଆ ସବୁ ଡିସ୍, ଯେଉଁଦିନ ଯେଉଁଟା ଆସେ, ଯେଉଁଟା ତ ଛାଡ଼ି ଦଉ, ନୂଆ ପ୍ରକାର ଯେଉଁଟା ଆସେ ତାକୁ ଲେଖିକି ରଖୁ।
ଓକେ, ଏମିତି ଆଚ୍ଛା, ଏମିତି କେବେ ହେଇଛି କି ଆପଣ ଦେଖୁଛନ୍ତି ଆଉ ରେସିପି କାଳେ ଭୁଲଯିବ ବୋଲି ପେନ୍ ପେପର ନେଇକି ବସିଛନ୍ତି?
ହଁ, ପ୍ରାୟ କେତେ ଥର ହେଇଛି ସେ।
କେତେ ଥର ଏମିତି ହେଇଛି?
ହଁ, ଟ୍ରାଏ କରିଛି।
ଘରେ ବି ଟ୍ରାଏ କରିଛନ୍ତି ରେସିପି? ୱେଲ୍ ମ୍ୟାଡ଼ାମ, ତାହେଲେ ଆମେ ପ୍ରଥମେ ଆପଣଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବୁ।
ଆଚ୍ଛା, ମୁଁ ହେଉଛି ପୁରା ଫୁଲ୍ ଗୃହିଣୀ।
ଓକେ,
ହଁ, ମୁଁ ଯେତେବେଳେ ସାନ ଥିଲେ ପିଲାମାନେ, ନିଜକୁ ପିଲାଙ୍କ ସାଙ୍ଗରେ ବାନ୍ଧି ଦେଇଥିଲି।
ହୁଁ ହୁଁ
ଏବେ ପିଲା ବାହାରକୁ ଗଲେ, ଏବେ ନିଜକୁ ଟିକେ ଚାହୁଁଛି ବାହାରକୁ ବାହାର କରିବା ପାଇଁ, ଯାହା ସବୁ ରହିଯାଇଥିଲା ସବୁ ଇଚ୍ଛା ପୁରା କରିବାକୁ ଚାହୁଁଛି।
ଓକେ, ହୁଁ ଓକେ।
ଆଉ ପୁଅ ତ ଜବ୍ କଲାଣି, ବାଙ୍ଗାଲୋରରେ ଅଛି, ଝିଅ ପଢ଼ୁଛି।
ଏବେ କୋଉଠି ରହୁଛନ୍ତି?
ଏବେ ମୁଁ ଭୁବନେଶ୍ୱରରେ ଅଛି।
ଏନିୱେଜ, ମାନେ ଗାଁକୁ କେବେ ଯାଇନାହାନ୍ତି ଆପଣ? ଗାଁ କୋଉଠି ଆପଣଙ୍କର?
ନା, ମୋ ଗାଁ ହେଉଛି ସମ୍ବଲପୁର, ବାପାଙ୍କ ଘରଟା ସମ୍ବଲପୁର।
ଓକେ
ସମ୍ବଲପୁର ଭିତରେ ଇଣ୍ଟେରିୟର ଗୋଟେ କଣ୍ଟାପାଲି ବୋଲି, କିନ୍ତୁ ମୁଁ କେବେ ଯାଇନି।
ଓକେ
କିନ୍ତୁ ସମ୍ବଲପୁରରେ ବାପା ଯେତେବେଳେ ରିଟାୟାରମେଣ୍ଟ ପରେ ଏଷ୍ଟାବ୍ଲିଶ କଲେ, ସେତେବେଳେ ମୁଁ ସମ୍ବଲପୁର ସାଙ୍ଗେ ଆଟାଚ୍ ପୁରା।
ଓକେ। କିନ୍ତୁ ପିଲାବେଳୁ କେବେ ଯାଇକି ସମ୍ବଲପୁରରେ ରହିନାହାନ୍ତି ଏମିତି?
ନା, ପିଲାବେଳେ ଗାଁ ମଜାଟା ଜାଣିନି।
ଗାଁର ମଜାଟା କେବେ ପାଇନାହାନ୍ତି? ଓକେ, ବାହାଘର କୋଉଠି ହେଇଥିଲା?
ବାହାଘର ହେଇଥିଲା ସମ୍ବଲପୁରରେ।
ବାହାଘର ସମ୍ବଲପୁରରେ। ତ ଆଫ୍ଟର ମ୍ୟାରେଜ ତ ଆପଣଙ୍କୁ ସମ୍ବଲପୁର ଯିବାକୁ ପଡ଼ିଥିବ, ଖୁସି ହେଇଥିବେ ଯେ ମୁଁ ଆକ୍ଚୁଆଲି ଘରଟା ଯୋଉଠି ମୋ ବାହା ବି ସେଇଠି ହେଲି।
ହଁ ହଁ, ବାହାଘର ସେଇଠି ହେଇଥିଲା, ବଟ୍ ମୋ ଶ୍ୱଶୁରଙ୍କର ରିଟାୟାରମେଣ୍ଟ ପରେ ଭୁବନେଶ୍ୱର ଆସିକି ସେଟଲ୍ ହେଇଗଲେ।
ହୁଁ
ସେଇଟା ଟିକେ ଆମେ ଭାବିଥିଲୁ କି ସମ୍ବଲପୁରରେ ରହିବୁ, ମୋ ଶ୍ୱଶୁର ଘର ବି ସମ୍ବଲପୁର ହେବ, କିନ୍ତୁ ହେଇପାରିଲାନି ସେଇଟା।
ହୁଁ ମାନେ ଶ୍ୱଶୁରଘର ସମ୍ବଲପୁର ହେଇକି ବି ଆପଣ ଭୁବନେଶ୍ୱରକୁ ପଳେଇ ଆସିଲେ।
ହଁ,
ବାହାଘର ପରେ ଆପଣ ରୋଷେଇ ଶିଖିଥିଲେ ନା ବାହାଘର ପୂର୍ବରୁ ରୋଷେଇ ଶିଖିଥିଲେ?
ବାହାଘର ପରେ।
ବାହାଘର ପରେ, ପୂର୍ବରୁ ବିଲକୁଲ ବି ରୋଷେଇ କେବେ କରିନାହାନ୍ତି?
ପରେ ବହୁତ କିଛି, ଅଳ୍ପ କିଛି କରେ, ଯେମିତି ଇଚ୍ଛା ହେଲେ କରୁଥିଲି।
ଓକେ, ହଁ,
ମା କେବେ କରେଇ ନଥିଲେ, ଆଉ ଯେଉଁଟାକି ମୋତେ ସଉକ ଲାଗେ ସେଇଟା ମୁଁ କରୁଥିଲି।
ଯାହା ଇଚ୍ଛା ସେଟା କରୁଥିଲେ।
ଯାହା, ହଁ,
ତଥାପି କ'ଣ ଗୋଟେ ସଉକ ଆପଣଙ୍କ ଥିଲା ସେତେବେଳେ ଖାଇବା ପାଇଁ?
ଖାଇବା ପାଇଁ ସବୁ ଜିନିଷ ମୁଁ ଖାଉଥିଲି ପ୍ରାୟ, ଯାହା ବନେଇଲେ, ମାନେ ନନଭେଜ୍ ତ ଆମ ଘରେ ହେଉନଥିଲା, ଭେଜିଟେରିଆନ୍ ଥିଲୁ।
ହୁଁ ଓକେ, ହୁଁ
ପ୍ରାୟ ସବୁ ଜିନିଷ ମୁଁ ଖାଏ, ସବୁ ଜିନିଷ ଭଲ ପାଏ।
ଭେଜିଟେରିଆନ ଘରେ ଥିଲେ, ବଟ୍ ବାହାରେ ଆପଣ ନନଭେଜ ଖାଆନ୍ତି?
ନା, ଏବେ ବି ଖାଏନି ମୁଁ।
ଏବେ ଆପଣ ପିଓର ଭେଜିଟେରିଆନ?
ହଁ, ପିଓର।
ଓକେ, ନନଭେଜ ରୋଷେଇ କରନ୍ତି?
ନା ନା, ମୁଁ କରେନି ଘରେ ବି।
ନନଭେଜ ରୋଷେଇ ବି କରନ୍ତିନି ଆଜି ଯାଏଁ, କେବେ ବି ଟ୍ରାଏ କରିନାହାନ୍ତି କି ଘରେ କେବେ ଶାଶୁ ଘରେ ବି?
ଟ୍ରାଏ କରିଛି, କିନ୍ତୁ ବହୁତ ଚେଷ୍ଟା କଲି ପିଲାଙ୍କ ପାଇଁ ବନେଇକି ଦେବି, କିନ୍ତୁ ମୋ ଦ୍ୱାରା ହେଇପାରିଲାନି।
ହେଇପାରିଲାନି। ଏନିୱେଜ, ସେଥିପାଇଁ ଭେଜରେ ବିଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ ବି ଆପଣ କରୁଥିବେ, ଯେହେତୁ ନନଭେଜ ଏତେ ଭଲ କରିପାରନ୍ତି, ନନଭେଜଟା ପିଲାମାନଙ୍କୁ ଖାଇବାକୁ ଭଲ ଲାଗୁଥିବ।
ହଁ ହଁ, ବହୁତ ଭଲ ଲାଗେ, ପିଲାମାନେ ଖାଆନ୍ତି।
ପିଲାମାନେ ଖାଆନ୍ତି ନନଭେଜ? ହଜବେଣ୍ଡ ଖାଆନ୍ତି?
ହଁ, ଆଉ ଶାଶୁ ଶ୍ୱଶୁର ଖାଆନ୍ତିନି।
ଶାଶୁ ଶ୍ୱଶୁର ସମସ୍ତେ ଖାଆନ୍ତି? ୱେଲ୍ ମ୍ୟାଡ଼ାମ୍, ରନ୍ଧା ଭାରଟା ବାହାଘର ପରେ ନିଶ୍ଚୟ ବଢ଼ି ଯାଇଥିବ, ହେଲେ ନିଜେ ନିଜେ ସବୁ କାମ କରନ୍ତି ନା କିଏ ସାହାଯ୍ୟ କରିଦିଅନ୍ତି?
ହୁଁ, ନାଇଁ, ମୁଁ ନିଜେ କରେ ମତେ।
ନିଜେ କରନ୍ତି।
ହଁ, କିନ୍ତୁ ମୁଁ ଆଗରୁ ଟିକେ ଠକୁଥିଲି ଘରେ ଥିଲାବେଳେ ବାପାଙ୍କ ପାଖରେ, ମାଆଙ୍କ ପାଖରେ, କିନ୍ତୁ ଏବେ ସବୁ ନିଜେ କରୁଛି।
ଓକେ ଓକେ, ଏନିୱେଜ, ଏବେ ଆଜି ତାହେଲେ କ'ଣ ରୋଷେଇ କରିବେ?
ଆଜି ମୁଁ ଗୋଟେ ଭେଣ୍ଡି ପୁଡ଼ଗା କରିବି।
ଭେଣ୍ଡି ପୁଡ଼ଗା ମାନେ କ'ଣ?
ପୁଡ଼ଗା
ମାନେ ପୁଡ଼ଗା ବୁଝିପାରୁନି, ମାନେ ଏଇଟା କି ଷ୍ଟାଇଲ୍ କ'ଣ?
ସେଇଟା ଆକ୍ଚୁଆଲି ସେଇଟା ମାନେ ଟିପିକାଲ ସମ୍ବଲପୁରୀ ଲାଙ୍ଗୁଏଜ ସେଇଟା ପୁଡ଼ଗା।
ଓକେ,
ତାକୁ ଶାଳପତ୍ର ଦେଇକି ଫାଷ୍ଟ କଡ଼େଇରେ ଶାଳପତ୍ର ଦେଇଦେବ, ତାପରେ ଭେଣ୍ଡିକୁ କାଟିଦେବ।
ବଟ୍ ଏଠି ତ ମ୍ୟାଡ଼ାମ୍ ଶାଳପତ୍ର ମିଳିବା ଟିକେ ଡିଫିକଲ୍ଟ ବୋଧେ।
ହଁ, ଏଇଠି ପ୍ରାୟ ମିଳେନି ଏଇଟା ସବୁ। ଆମେ ଯଦି ନ ମିଳିଲା ଆମେ ଡାଇରେକ୍ଟ କଡ଼େଇରେ ବି କରିଦେଉ।
ଆଜିକାଲି ଆଧୁନିକ ଷ୍ଟାଇଲର ଯୋଉ ମାନେ କୁକିଂ ଯୋଉ ପ୍ରୋସେସରେ କରାଯାଉଛି, ନନଷ୍ଟିକ୍ ଆମେ ସେଟା କରିପାରିବା।
ହଁ ହଁ, କରିପାରିବା।
ଓକେ, ୱେଲ୍ ତାହେଲେ ମ୍ୟାଡ଼ାମ୍ ଯଦି କରିପାରିବା ଆଉ ଡେରି କାହିଁ କରିବା, ରୋଷେଇ ଘରକୁ ଯିବା, ଚାଲନ୍ତୁ ମୋ ସାଙ୍ଗରେ।
ହୁଁ, ଚାଲନ୍ତୁ ଚାଲନ୍ତୁ।
ୱେଲ୍, ବର୍ତ୍ତମାନ ଆମେ ତ ଆସିଗଲେ ଏଇଠି ଆମ ରୋଷେଇ ଘରକୁ। ଆମ ସହ ଅଛନ୍ତି ଅଞ୍ଜନା ମ୍ୟାଡ଼ାମ୍, ଯିଏକି ଆଜି ବନେଇବେ ଗୋଟେ ବଢ଼ିଆ ୟୁନିକ୍ ଆଇଟମ୍, ଆଉ ତାର ନାଁ ହେଉଛି ଭେଣ୍ଡି ପୁଡ଼ଗା। ମ୍ୟାଡ଼ାମ୍ ରେଡ଼ି?
ହଁ, ରେଡ଼ି।
ଭେଣ୍ଡି ପୁଡ଼ଗା ଆବଶ୍ୟକୀୟ ସାମଗ୍ରୀ: କରଡ଼ି 400 ଗ୍ରାମ, ଭେଣ୍ଡି 150 ଗ୍ରାମ, ଟମାଟୋ 200 ଗ୍ରାମ, କଞ୍ଚା ଲଙ୍କା 2ରୁ 3ଟି, ପିଆଜ 2ଟା, ରସୁଣ ଗୋଟିଏ, ଅଦା 1 ଇଞ୍ଚ, ସୋରିଷ, ଜିରା, ଶୁଖିଲା ଲଙ୍କା, ହଳଦୀ, ସୋରିଷ ତେଲ ହାଫ୍ କପ୍, ଲୁଣ ସ୍ୱାଦ ଅନୁଯାୟୀ। ମ୍ୟାଡ଼ାମ୍, ପ୍ରଥମେ ଆମେ କ'ଣ କରିବା?
ପ୍ରଥମେ ଭେଣ୍ଡିଟା କାଟିବା।
ଓକେ।
ଏଇ ସାଇଜରେ କଟାଯିବ ସବୁ।
ଓକେ। ଭେଣ୍ଡିରେ କ'ଣ କ'ଣ ସବୁ କରିବାକୁ ଭଲ ପାଆନ୍ତି ଆପଣ? ଏଇଟା ତ ଗୋଟେ ଗଲା ଭେଣ୍ଡି ପୁଡ଼କା, ଆଉ?
ଭେଣ୍ଡିକୁ ଲମ୍ବା କରିକି, ଭେଣ୍ଡି ଦୋ ପିଆଜା ଯେଉଁ କହନ୍ତି, ସେଇଟା କରିକି ମେଞ୍ଚେ ପିଆଜ ଦେଇକି କରାଯାଏ ଭଜା।
ଆଚ୍ଛା, ଗୋଟେ ମସଲା ଭେଣ୍ଡି ବି ଥାଏ, ବହୁତ ଟେଷ୍ଟି ଲାଗେ ଖାଇବାକୁ।
ହଁ, ମସଲା ଭେଣ୍ଡି ବି କରେ, ବେସର ଦେଇକି ବି କରେ ତାକୁ ଚିରିକି।
ୟେସ୍। ହଁ, ୱେଲ୍ ମ୍ୟାଡ଼ାମ୍, ଏଇ ଯେଉଁ କରଡ଼ିଟା କୋଉଠି ମିଳେ? ନର୍ମାଲି ସବୁଠି ମିଳେନି, ଭୁବନେଶ୍ୱରରେ ମିଳେ କରଡ଼ି?
ଓ ନା, ଭୁବନେଶ୍ୱରରେ ମିଳେନି ଏଇଟା, ସମ୍ବଲପୁର ମାନେ ପଶ୍ଚିମ ଓଡ଼ିଶାରେ ପ୍ରାୟ ମିଳେ।
ତ କେମିତି ଆପଣ ମଗେଇକି ନେଇକି ଆସନ୍ତି?
ହଁ, ମୁଁ ମଗେଇକି ରଖିଥାଏ।
ଯେହେତୁ ସମ୍ବଲପୁରରେ ଘର, ସେଠୁ ମଗେଇକି ନେଇକି ଆସନ୍ତି।
ହଁ।
ଓକେ, ୱେଲ୍ ୟା ପରେ କ'ଣ କରିବା?
ହଁ, ଟମାଟୋ କାଟିବା।
ଭେଣ୍ଡି ତ କଟା ହେଇଗଲା, ଟମାଟୋ କାଟିବା।
ଟମାଟୋକୁ ବେଶୀ ସାନ ନାହିଁ, ମିଡ଼ିୟମ୍ ସାଇଜ୍ର କାଟିବା।
ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା?
ଏବେ ଆମେ ସୋରିଷଟା ବାଟିବା। ସୋରିଷ, ଲଙ୍କା କାଟିଦିଏ ଆଉ ପିଆଜଟା କାଟିବା।
ସୋରିଷ ବାଟିବା। ଓକେ।
ଅଳ୍ପ ପିଆଜ ପଡ଼ିବ ଏଥିରେ।
ଓକେ। ନର୍ମାଲି ଭେଣ୍ଡି ବି ସମସ୍ତେ କେହି ଖାଇବାକୁ ଏତେ ଭଲ ପାଆନ୍ତିନି, କାରଣ ତାକୁ ନାଳୁଆ ଅଂଶଟା ବହୁତ ଜଣଙ୍କୁ ଭଲ ଲାଗେନି, ରାଇଟ୍?
ସେଟା ଭଲ ଲାଗେ, ଭେଣ୍ଡିଟା ସବୁବେଳେ ଭାଜିକି କଲେ ଭଲ ଲାଗେ ସେଇଟା।
ଭଲ ଲାଗେ। ଓକେ, ଏବେ କ'ଣ କରିବା ମ୍ୟାଡ଼ାମ୍?
ଏବେ ଆମେ ସେ ଅଦା ରସୁଣ ଟିକେ ବାଟିଦେବା ଏଥର। ସୋରିଷ
ଓକେ,
ଏଟା ବାଟିବା, ସୋରିଷ 4 ଚାମଚ,
ଆଚ୍ଛା, ଦିଅନ୍ତୁ ମୁଁ ହେଲ୍ପ କରିଦେବି।
ଆମେ 4 ଚାମଚ ପକେଇବା ଏଇଟା ସୋରିଷ। ଆଗ ବାଟିଦେବା ସେଇଟାକୁ ଶୁଖା ଶୁଖା ବାଟିଦେଲେ ଗ୍ରାଇଣ୍ଡ, ଆକ୍ଚୁଆଲି ଏଟାକୁ ଇଏରେ ବାଟିବା କଥା, ଶିଳରେ।
ଶୁଖା ବାଟିବା। ଓକେ, ଶିଳରେ।
ହଁ, ତ ଚିକଣ ହେଇକି ବାଟିଲେ ଭଲ ଲାଗେ ସେଇଟା।
ଓକେ, ୱେଲ୍ ଏବେ ତାହେଲେ ମ୍ୟାଡ଼ାମ୍ ସୋରିଷକୁ ବି ଗ୍ରାଇଣ୍ଡ କରିଦେଲେ, ଏବେ କ'ଣ କରିବା?
ଏବେ ସେଇଥିରେ ଲଙ୍କା ଟିକେ ପକେଇବା, ଶୁଖିଲା ଲଙ୍କା ଯୋଡ଼େ, ଆଉ ରସୁଣ କିଛିଟା, ହଳଦୀ ଅଧ ଚାମଚ।
ଓକେ, କିଛିଟା।
ମାନେ ସୋରିଷ ବେସରରେ ସବୁବେଳେ ମାନେ ହଳଦୀ ବାଟିକି ପକେଇକି ବାଟିବା କଥା।
ଓକେ, ଏବେ ପାଣି ପକେଇକି ବାଟି ହେଇଗଲା ମ୍ୟାଡ଼ାମ୍ ପୁରା।
ଏବେ ବାଟିଦେବା ତାକୁ ପାଣି ପକେଇକି। ତାପରେ ଏବେ ଆମେ କ'ଣ କରିବା, ଭେଣ୍ଡି ଟମାଟୋ ସବୁକୁ ଗୋଳେଇବା।
ଓକେ
ହଁ, ଭେଣ୍ଡି ପକେଇ ଦେଇକି ସବୁ ଯାହା ମାନେ ପିଆଜ, କଞ୍ଚା ଲଙ୍କା, ଟମାଟୋ ଏଇଥିରେ ପୁଣି,
ଓକେ, ହଁ, ଏବେ ତାହେଲେ ଗୋଳେଇବା।
ହଁ, ଏଇଥିରେ କରଡ଼ି ପକେଇଦେବା ଟିକେ।
ସବୁ ଯାକ କରଡ଼ି ପକେଇବା।
ହଁ, କରଡ଼ି ପକେଇଦେବା ଆଉ ଅଳ୍ପ ଇଏ ଗୁଣ୍ଡ ଲଙ୍କା, କାହିଁକି ନା ସେଥିରେ ବଟା ହେଇଛି, କଞ୍ଚା ଲଙ୍କା ବି ପଡ଼ିଛି ଏଇଥିରେ।
ୟେସ୍।
ଆଉ ଟିକେ ଅଳ୍ପ ଚିନି, ଟିକେ ସ୍ଲାଇଟ୍। ଏଇଟା ବହୁତ ମାନେ କରଡ଼ିଟା ବି ଖଟା, ଟମାଟୋ ବି ଖଟା। ଅଳ୍ପ ଲୁଣ ପଡ଼ିବ। ଆଉ ଏଥିରେ ସୋରିଷ ତେଲ 2 ଚାମଚ ପକେଇବା, ପକେଇକି ୟାକୁ ଗୋଳେଇଦେବା।
ଓକେ। ୱେଲ୍, ଆଜି ମ୍ୟାଡ଼ାମ୍ ବନଉଛନ୍ତି ଗୋଟେ ବଢ଼ିଆ ୟୁନିକ୍ ଆଇଟମ୍। ସୋ ମ୍ୟାଡ଼ାମ୍, ଗୋଳା ଗୋଳି ତ ସରିଗଲା, ନାଇଁ, ଗୋଳା ଗୋଳି ଆରମ୍ଭ ହବ ଆକ୍ଚୁଆଲି ଏବେ, ରାଇଟ୍?
ଆଉ ଆରମ୍ଭ ହେବ। ହଁ, ବେସରଟା ପକା ହେବ ଏଇଥିରେ।
ଏବେ ତାହେଲେ କ'ଣ କରିବା? ବେସରଟା।
ହଁ, ଯେଉଁ ବଟା ହେଇଥିଲା ବେସରଟା
ଓକେ
ତାକୁ ଗୋଳେଇବା ହେଲା।
ଓକେ,
ତାକୁ ଏମିତି ଗୋଳେଇକି ଟିକେ ତେଲ କଡ଼େଇରେ ପକେଇବାକୁ ପଡ଼ିବ।
ତେଲ କଡ଼େଇ, ତାମାନେ ଗ୍ୟାସ୍ ଏବେ ଲଗେଇବାକୁ ପଡ଼ିବ।
ହଁ, ଗ୍ୟାସ୍ ଅନ୍ କରିବା।
ଫାଇନାଲି ଗ୍ୟାସ୍ ଅନ୍ କରିବା, ନହେଲେ ମୁଁ ଭାବୁଥିଲି ଏପର୍ଯ୍ୟନ୍ତ ଗୋଟେ ବ୍ରେକ୍ ହେଇଗଲାଣି, ଗ୍ୟାସ୍ଟା କେମିତି ଅନ୍ ହେଇନି।
କେତେ ସୁନ୍ଦର ଲାଗୁଛି ନା?
ୱାଓ, ଟମାଟୋର ଗୋଟେ କଲର୍ ଗ୍ରୀନ୍, ପିଆଜର କଲର୍, ତାପରେ କରଡ଼ିର କଲର୍, ପୁଣି ସୋରିଷ ୟେଲୋ କଲର୍, ଏକଦମ ବହୁତ ବଢ଼ିଆ କଲର୍ ଆସୁଛି।
Green and red, green, yellow, yellow ସୋରିଷ ବଟାର। 2 ଚାମଚ ତେଲ ପକେଇବା ସେଇଥିରେ, 2 ଚାମଚ ତେଲ ପକେଇବା, ସୋରିଷ ତେଲ।
କ'ଣ ପକେଇବା? ତେଲ, ସୋରିଷ ତେଲ
ହଁ,
2 ଚାମଚ।
ଟିକେ ତାତିଗଲା ପରେ ତେଲ ଏଇଟା ପକେଇଦେବା।
ୱେଲ୍ ମ୍ୟାଡ଼ାମ୍, ସୋରିଷ ତେଲ ହିଁ କାହିଁକି ପର୍ଟିକୁଲାର ଏଥିରେ ପକା ହୁଏ?
ସୋରିଷ ତେଲର ବାସ୍ନାଟା ଅଲଗା ଥାଏ। ଆକ୍ଚୁଆଲି ଏଇଟା ବେସର ହେଉଛି ତ ତାର ବାସ୍ନା ସ୍ମେଲଟା ଅଲଗା ଆସେ।
ହଁ, ଆଚ୍ଛା, ମାନେ ବେସର ସାଙ୍ଗରେ ସୋରିଷର ହିଁ କମ୍ବିନେସନ୍ ଥାଏ ସୋରିଷ ତେଲର।
ହଁ, କମ୍ବିନେସନ୍। ହଁ, ତେଲ ତାତିଗଲାଣି ବୋଧେ।
ହଁ,
ଏଥର ପକେଇଦେବା ଏଇଟା।
ଏଇଟା ଟିକେ ଘାଣ୍ଟିବା ହେଲା, ଘାଣ୍ଟି ଦେଇକି ତାକୁ ପୁଣି ଘୋଡ଼େଇକି ରଖିଦେବା।
ଓକେ ଓକେ
ସବୁଟା ମିଶେଇ ଦେଇକି ଭଲ ଭାବରେ ଗୋଟେ ୟାକୁ ଗୋଟେ ଜାଗାରେ ଏମିତି କରିଦେବା। ଗୋଟେ ଜାଗାରେ କରିଦେଇକି ଟିକେ ଅଳ୍ପ ପାଣି ପକେଇବା।
ଓକେ
ଅଳ୍ପ ପାଣି ପକେଇ ଦିଅନ୍ତୁ। ବା ଘାଣ୍ଟି ଦେଇକି ୟାକୁ ଘୋଡ଼େଇକି ପୁରା ବନ୍ଦ, ଆକ୍ଚୁଆଲି ୟାକୁ ବନ୍ଦ କରିକି ପୁରା ଟାଇଟ୍ କରିକି ରଖାଯାଏ, ମାନେ ତାର ବାମ୍ଫରେ ଏଇଟା ସିଝେ।
ଆଚ୍ଛା, ଓକେ ଓକେ।
ତାକୁ ଘୋଡ଼େଇ ଦେବା।
ମ୍ୟାଡ଼ାମ୍, ମୁଁ ଯେମିତି ପଚାରୁଥିଲି, ଆପଣ କହିଲେ କି ଆମେ ଯଦି ବେସରଟା ଆକ୍ଚୁଆଲି ତାକୁ ବାଟିବାର ଥିଲା, ଏଇଟା ତ ନୂଆ ଯୁଗ ହେଇଗଲାଣି, ସେଥିପାଇଁ ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡ କରିଦେଲେ। ବଟ୍ ଆପଣଙ୍କ ଘରେ ଏବେ ବି ରୋଷେଇ ଘରେ ଦେଖାଯାଏ କିଛି ପୁରୁଣା ସରଞ୍ଜାମ, ଯେମିତିକି ଶିକା କୁହନ୍ତୁ କି ଶିଳ ମାନେ ବାଟିବା ପାଇଁ କୁହନ୍ତୁ, ଏସବୁ ଦେଖାଯାଏ?
ନିଶ୍ଚିତ। ହଁ, ଆମେ ରଖିଛୁ କିଛିଟା ଜିନିଷ। ଚିକଣ ହେଇକି ବାଟିବା ଯେଉଁଟା ଦରକାର, ସେଟା ଗ୍ରାଇଣ୍ଡରରେ ହେଉନି, ତେଣୁ ଆମେ ଶିଳ ରଖିଛୁ, ଶିଳଟାକୁ ବି ୟୁଜ୍ କରୁ
ଓକେ, ତାହେଲେ ଶିଳରେ ହିଁ ଆପଣ ବାଟନ୍ତି।
ପ୍ରାୟ।
ଓକେ ଓକେ।
ଯେଉଁଟା ପୋସ୍ତ ହେଲା, ବେସର ହେଲା, ବାଟୁ।
ଏଇଠି ଗୋଟେ ବଢ଼ିଆ କଥା ମନେ ପଡ଼ିଲା, ଆମର ଏଇ ଶୋ ଆରମ୍ଭରୁ ହିଁ ଆମେ ଗୋଟେ ଡିଫରେନ୍ସ ଦେଖେଇଥିଲୁ, ମାନେ ବଦଳିଛି ଆମ ରୋଷେଇ ଘର, ହେଲେ ବଦଳିନି ଆମ ରୁଚି। ଆଗରୁ ସେ ଶିଳ ବଟାଟା ଦେଖେଇଥିଲୁ, ଇନଫ୍ୟାକ୍ଟ ମୋର ବି ଏକ୍ସପିରିଏନ୍ସ ଅଛି ଶିଳରେ ବାଟିବାର। ଆଉ ଠିକ୍ କଥା କହିଲେ ଯେ ଗ୍ରାଇଣ୍ଡରରେ ଗୋଟେ ଏକଦମ ପୁରା ପେଷ୍ଟ ହେଇକି ସବୁ ଜିନିଷଟା ଆସିବନି, କିନ୍ତୁ ଶିଳରେ ପିଓର ପେଷ୍ଟ ହେଇକି ଆସିବ।
ପେଷ୍ଟ ହେଇକି ଆସେ।
ବଳ ଟିକେ ଅଧିକ ଖର୍ଚ୍ଚ କରିବାକୁ ପଡ଼େ, ବଟ୍ ପିଓର ଜିନିଷଟା ସେଇଥିରେ ହିଁ ଆସେ।
ହଁ, ମୁଁ ବି ଗୋଟେ ଛୋଟ ଶିଳଟେ ରଖିଛି ଘରେ।
ଓକେ
ଛୋଟ, ମା ଦିଲ୍ଲୀରୁ ମାନେ ଟ୍ରାନ୍ସଫର୍ ହେଇକି ଆସିଲା ବେଳକୁ ନେଇ ଆସିଥିଲି।
ଓକେ,
ଛୋଟ, ମୋତେ ଇଜି ହୁଏ, ମୁଁ ଛିଡ଼ା ହେଇକି ବି ବାଟି ଦିଏ ସେଇଟା।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଭେଣ୍ଡି ପୁଡ଼ୁଗା, ଏଇଟା କାହା ସହିତ ଖାଇବାକୁ ବେଶୀ ଭଲ ଲାଗେ?
ଏଇଟା ହେଉଛି ଗୋଟେ ସାଇଡ଼୍ ଆଇଟମ୍। ଭାତ, ଡାଲି, ଘାଣ୍ଟ ତରକାରୀ, ଭଜା, ଆଉ ଏଇଟା ହେଉଛି ଖଟାରେ ଯିବ। ଏଇଟା ଯେମିତି ଖଟାରେ ଯିବ।
ଏଇଟା ଖଟାରେ ଯିବ।
ହଁ।
ଓକେ, ଖଟା ଗୋଟେ ଅଲଗା ପ୍ରକାର। ଆଗରୁ ଆମ୍ବ ଖଟା ଜାଣିଥିଲୁ, କରଡ଼ିରେ ବି ଖଟା ହେଇଛି ଜାଣିଛୁ, ମାନେ ଟମାଟୋରେ ବି ତ ଖଟା ହୁଏ, ସେଟା ନଡ଼ିଆ ବି ପଡ଼େ, ବଟ୍ ପୁଡ଼ୁଗା, ଭେଣ୍ଡି ପୁଡ଼ୁଗା ଖଟା ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି।
ହଁ। ହୁଁ ହୁଁ
ଭେଣ୍ଡି ଖଟା ବି ଖାଲି ହବାର ଜାଣିଛୁ, ଆମ୍ବୁଲ ଦେଇକିରି ତାକୁ ତେନ୍ତୁଳି ରସ ଦେଇକିରି ବି ଭେଣ୍ଡି ଖଟା କରନ୍ତି।
ହଁ, ହୁଏ, ଆମ୍ବୁଲ ଦେଇକି କରନ୍ତି।
ଫାର୍ଷ୍ଟ ଟାଇମ୍ ଗୋଟେ ଭେଣ୍ଡି ପୁଡ଼ୁଗା ଗୋଟେ ଖଟା ଆଇଟମ୍ଟେ ଜାଣିବାର ସୁଯୋଗ ଆମକୁ ମିଳିଲା। ବଢ଼ିଆ ରେସିପିଟେ ସେୟାର ବି କରୁଛନ୍ତି। ସୋ
ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ମାନେ ଏକଦମ ଜନ ଆଦୃତ କରଡ଼ି ପୁଡ଼ୁଗାଟା।
ଓକେ, ବହୁତ ହି ଫେମସ୍।
ହଁ,
ମ୍ୟାଡ଼ାମ୍, ଏର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ? ଆମ୍ ସିଓର କି ମାନେ ଯେହେତୁ ଭେଜିଟେବଲ୍ ପଡ଼ିଛି, ଭେଣ୍ଡିଟା ଦେହ ପାଇଁ ବହୁତ ଭଲ। ବାକି ଆଉ କ'ଣ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କରଡ଼ିରେ କ'ଣ ଅଛି?
ଏଇଥିରେ କରଡ଼ିରେ ଅଛି ମେନ୍। ଭେଣ୍ଡିରେ ତ ସମସ୍ତେ ଜାଣିଥିବେ, ଟମାଟୋରେ ବି ଜାଣିଥିବେ, କିନ୍ତୁ ଭେଣ୍ଡିରେ ମିନେରାଲ୍ସ ଅଛି, ଭିଟାମିନ୍ସ ଅଛି, ପ୍ରୋଟିନ୍, ହାଇ ପ୍ରୋଟିନ୍ ଅଛି, କୋଲେଷ୍ଟ୍ରଲକୁ ମାନେ ହେକୁ ବାଲାନ୍ସ କରେ ସେ। ବହୁତ ଭଲ ଜିନିଷ ଏଇଟା।
ଓକେ
ଏଇଟା ଆଉ ସମସ୍ତଙ୍କୁ ବି ୟାର ବାସ୍ନା ହୁଏତ ଭଲ ନ ଲାଗିପାରେ, କିନ୍ତୁ ଯେଉଁମାନଙ୍କୁ ଭଲ ଲାଗେ ସେମାନେ କେବେ ଛାଡ଼ି ନାହାନ୍ତି ୟାକୁ।
ଓକେ, ୱେଲ୍, ଏଇଟା ବୋଧ ହୁଏ ମ୍ୟାଡ଼ାମ୍ ହେଇ ହେଇ ଆସିଲାଣି।
ହଁ, ଆଉ ଥରେ ଘାଣ୍ଟି ଦେବା ଟିକେ।
ଓକେ
ହଁ, ଏଇଟା ହେଇଗଲାଣି, ୟାକୁ ଆମେ କାଢ଼ିଦେବା।
ଓକେ, ହଁ।
କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିବା। ଦେଖ, ଟେଷ୍ଟ କର କେମିତି ଲାଗୁଛି।
ୱେଲ୍, ଅଞ୍ଜନା ମ୍ୟାଡ଼ାମ୍ ବନେଇଛନ୍ତି ଭେଣ୍ଡି ପୁଡ଼ୁଗା, ଦେଖିବାକୁ ବହୁତ ହି କଲରଫୁଲ୍ ଲାଗୁଛି। ଆମ୍ ସିଓର ବହୁତ ଟେଷ୍ଟି ହେଇଥିବ। ହେଲେ ତା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି ଭେଣ୍ଡି ପୁଡ଼ୁଗାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗ୍ରାଇଣ୍ଡରରେ ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ହଳଦୀ ପକାଇ ଚିକଣ ବାଟି ରଖନ୍ତୁ। ଏବେ ଭେଣ୍ଡିକୁ କାଟି ରଖନ୍ତୁ। ଟମାଟୋ ଆଉ ପିଆଜକୁ ମଧ୍ୟ କାଟି ରଖନ୍ତୁ। ଏଥର ବାଉଲରେ ଭେଣ୍ଡି, ଟମାଟୋ, ପିଆଜ, କରଡ଼ି, କଞ୍ଚା ସୋରିଷ ତେଲ, ସୋରିଷ ବଟା ଆଉ ଲୁଣକୁ ଗୋଳେଇ ଦିଅନ୍ତୁ। ଏଥର ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ପକାଇ ଗୋଳା ହେଇଥିବା ମିଶ୍ରଣକୁ 10ରୁ 15 ମିନିଟ୍ ରାନ୍ଧନ୍ତୁ। ତାପରେ ପ୍ରସ୍ତୁତ ହେଇଯିବ ଭେଣ୍ଡି ପୁଡ଼ଗା। ୱେଲ୍, ଆଜି ଅଞ୍ଜନା ମ୍ୟାଡ଼ାମ୍ ବନେଇଛନ୍ତି ଭେଣ୍ଡି ପୁଡ଼ଗା, ଯୋଉଟାର ପ୍ରୋସେସ୍ ଆପଣମାନେ ଦେଖିନେଲେ କେମିତି ବନା ହେଇଛି। ଏବେ ସମୟ ଆସିଛି ମୁଁ ବି ତାକୁ ଟେଷ୍ଟ କରିବି। ସୋ ମ୍ୟାଡ଼ାମ୍, ଆପଣ ଆଗ ଚାଖନ୍ତୁ, ତାପରେ ମୁଁ କହିବି କେମିତି ଲାଗୁଛି।
ମୋତେ ତ ଏଇଟା ବହୁତ ଭଲ ଲାଗେ।
ୱେଲ୍, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ କରଡ଼ିର ଟେଷ୍ଟ ନେଇଥିବେ ତାଙ୍କୁ ପ୍ରଥମେ ଟିକେ ଅଲଗା ବାସ୍ନା ଆସିବ, କିନ୍ତୁ ଖାଇସାରିଲା ପରେ ଯେଉଁ ସ୍ମେଲଟା ଆସୁଛି ବହୁତ ବଢ଼ିଆ ହେଇଛି। ରୋଷେଇ ତ ଆପଣ ବହୁତ ଭଲ କରନ୍ତି, ବଟ୍ ଆଧ୍ୟାତ୍ମିକତାକୁ କେତେ ଭ୍ୟାଲ୍ୟୁ ଆପଣ ଦିଅନ୍ତି?
ମୋତେ ଆଧ୍ୟାତ୍ମିକତା ମୁଁ ବହୁତ ବିଶ୍ୱାସ କରେ। ଯାହା ବି କରେ ମୁଁ ଚେଷ୍ଟା କରୁଛି କି ମୁଁ ଭଲ ହେଲେ ମୋ ପିଲାମାନେ ଭଲ ହେବେ।
ଓକେ, ଯେମିତି ଭକ୍ତିରେ ଶକ୍ତି ଥାଏ, ଭକ୍ତିରେ ତାହେଲେ ଆପଣ ବିଶ୍ୱାସ ରଖନ୍ତି।
ହଁ, ବିଶ୍ୱାସ କରେ। ମୁଁ ଚେଷ୍ଟା କରେ କି ମୋ ପିଲାମାନେ ବି ସେଇ ଜିନିଷଟାକୁ ଫଲୋ କରନ୍ତୁ, କିନ୍ତୁ ଅନ୍ଧବିଶ୍ୱାସକୁ ମୁଁ ମାନେ ପ୍ରଶ୍ରୟ ଦିଏନି କେବେ ବି।
ଓକେ, ଆପଣଙ୍କ ହିସାବରେ ଆମେ ଆଚାର ବ୍ୟବହାରରେ କେତେ ଦୂର ସଂଯମତା ରକ୍ଷା କରିବା ଉଚିତ?
ସେଇଟା ନିହାତି ଦରକାର।
ଓକେ।
କେତେ ଯେମିତି ଆମର ଗୋଟେ ଅଛି ମାନେ ଜୀବନରେ ଗୋଟେ ଷଡ଼ ରିପୁ ବୋଲିକି ଥାଏ, ମାନେ ଯେମିତି ଆମେ ଯାହା ବି କରୁଛୁ ସେଇଟା ନିଜର କଣ୍ଟ୍ରୋଲ ଉପରେ ରହିବା କଥା। ସେଟାକୁ କିନ୍ତୁ ସେଇଟା ସେମିତି ଆସିଯିବନି, ତାକୁ ସାଧନା ଦରକାର।
ଓକେ, ଆପଣ ସାଧନା କରିଛନ୍ତି?
ଚେଷ୍ଟା କରୁଛି ମୋ ଲାଇଫରେ ମୁଁ ସେଗୁଡ଼ାକ, କିନ୍ତୁ ବହୁତ ସମୟ ଲାଗିଯାଇପାରେ। ମୁଁ ବି ତ ମାନେ ସାଧାରଣ ମଣିଷ ଭଳିଆ ଗୋଟେ।
ବଟ୍ ଆପଣଙ୍କୁ ଲାଗେ ଯେ ଆପଣଙ୍କ ଭିତରେ ଆଚାର ବ୍ୟବହାରର ସଂଯମତା ଆସିଯାଇଛି କି ଆପଣ ପିଲାମାନଙ୍କୁ ବି ସେଇ ଶିକ୍ଷା ଦେଇ ସାରିଛନ୍ତି, ଭଲ ଭାବେ ଦେଇଛନ୍ତି?
ଶିକ୍ଷା ଦେଇଛି, କିନ୍ତୁ ଆଜିକାଲିର ପିଲାମାନେ ସେମାନେ ଯେହେତୁ ଟିକେ ଟାଇମ୍ ଲାଗୁଛି ସେମାନଙ୍କୁ ଏସବୁ ଆକ୍ସେପ୍ଟ କରିବାକୁ।
ତାକୁ ଆକ୍ସେପ୍ଟ କରିବାକୁ?
ଆଉ ତଥାପି ମୁଁ ଦେଇ ଚାଲେ, ସେମାନେ ଯେତିକି ଯାହା ଶିଖିବେ ଶିଖିବେ।
ଓକେ,
ମୋର ଆଶା କି ସେ ନିଶ୍ଚୟ ଦିନେ ବଡ଼ ହେଲେ ମା କ'ଣ ଶିଖେଇଛି ସେଇଟା ବୁଝିପାରିବେ।
ଜାଣିପାରିବେ। ମ୍ୟାଡ଼ାମ୍, ଆପଣ ଓଡ଼ିଶା ବାହାରେ ବି ରହିଛନ୍ତି, ଓଡ଼ିଶାରେ ବି ରହିଛନ୍ତି, କୋଉ ଜାଗା ଆପଣଙ୍କୁ ଭଲ ଲାଗେ?
ହଁ, ମୋତେ ଝାନ୍ସୀରେ ପୋଷ୍ଟିଂ ଥିଲା ମୋ ହଜବେଣ୍ଡଙ୍କର, ସେ ଜାଗାଟା ମୋତେ ବହୁତ ଭଲ ଲାଗିଥିଲା।
ଓକେ, ଝାନ୍ସୀର ସ୍ପେଶାଲି କ'ଣ ବେଶୀ ଭଲ ଲାଗେ ଆପଣଙ୍କୁ?
ସବୁ କିଛି ମୋତେ ଭଲ ଲାଗୁଥିଲା। ସେମାନେ ଆକ୍ଚୁଆଲି ଆମର ଓଡ଼ିଆ ଭଳିଆ ଟିକେ ଟିକେ ଥିଲା ତାଙ୍କର ଚଳଣି ବି, ତ ମାନେ ଯେମିତି ଆମ ପାରମ୍ପରିକ ଇଏ ଗୁଡ଼ାକ ସବୁ ପର୍ବ ପ୍ରାୟ ନଥିଲା, କିନ୍ତୁ ମ୍ୟାକ୍ସିମମ୍ ବହୁତ ଫ୍ରେଣ୍ଡ ଅଛନ୍ତି ମୋର ସେଇଠି।
ଓକେ, ପର୍ବପର୍ବାଣୀ ସବୁ। ଓକେ, ଆଚ୍ଛା,
ବହୁତ ଭଲ ଲାଗିଥିଲା ସେ ଜାଗାଟା।
ଓଡ଼ିଆର କୋଉ ଖାଦ୍ୟ ଆପଣଙ୍କର ବେଶୀ ପ୍ରିୟ?
ମୋତେ ଡାଲମା ମୁଁ ବହୁତ ବଢ଼ିଆ ବନାଏ, ଆଉ ମୋତେ ବହୁତ ଭଲ ଲାଗେ ଡାଲମା।
ଡାଲମା। କୋଉଥିରେ, ରୁଟି ନା ଭାତ ସାଙ୍ଗରେ ଖାଇବାକୁ?
ରୁଟି ସାଙ୍ଗରେ। ହଁ, ମୁଁ ବାହାରେ ଥିଲାବେଳେ ବନଉଥିଲି ଡାଲମା।
ରୁଟି ସାଙ୍ଗରେ ଡାଲମା। ଓକେ।
ତ ଆଜି ମୋ ପଡ଼ିଶା ଯେଉଁ ଭାଇ ଭାବିଜି ଥିଲେ, ସେ ଆସିକି ପଚାରିବେ, ଆଜି ଅଞ୍ଜନା କ୍ୟା ବନା ହେ? କହିବି ଡାଲମା। क्या बना है दालमा, ये क्या चीज है କହିବେ। ବୋଲେ ମା କି ଦାଲ क्या है, ଦାଲମା ଦାଲମା କହିବେ ସେମାନେ। ତାପରେ ସେଇଟାକୁ ସେମାନେ ଶିଖିଗଲେ ବି ସେମାନେ।
ଡାଲମାକୁ ମା କି ଦାଲ କହୁଥିଲେ। ଅଫକୋର୍ସ ମାଙ୍କ ଶିକ୍ଷା ବି ସେଇ ଡାଲିରୁ ମିଳିଛି, ତ ସେଇଟା ବି ଗୋଟେ ଦୃଷ୍ଟିରୁ ଠିକ।
ହଁ, ସେ ଏବେ ମୁଁ ଯେବେ ବି ଯାଏ ସେମାନେ କହିବେ ଆଜ ଡାଲମା ବନା ହେ, କି ଫୋନରେ କହିବେ ଆଜ ଡାଲମା ବନା ହେ, ବାଇଗଣ ଭଜା।
ସେ ବି ଶିଖିଗଲେ।
ହଁ, ବାଇଗଣ ଭଜା।
ଓକେ, ବାଇଗଣ ଭଜା ବି ଶିଖିଗଲେ।
ହଁ,
ଆପଣ ତାହେଲେ ଝାନ୍ସୀରେ ରହିକି ବହୁତ ସାରା ଓଡ଼ିଆ ଖାଇବା ସବୁ ଆସ ପଡ଼ୋଶ ମାନଙ୍କୁ ଶିଖେଇ ଦେଇକି ଆସିଛନ୍ତି।
ଶିଖେଇଛି। ହଁ, ପିଠା ବି, କାକରା ପିଠା।
କୋଉ ପିଠା? କାକରା ପିଠା, ମାନେ ପୁର ଦିଆ କାକରା, ନର୍ମାଲ କାକରା ଶିଖେଇଛନ୍ତି, ମଣ୍ଡା କାକରା ସବୁ କିଛି ଶିଖେଇକି ଆସିଛନ୍ତି।
ହଁ, ନର୍ମାଲ କାକରା, ପୁର ଦିଆ କାକରା। ହଁ। ଆଉ ମୁଁ ଗୁରୁବାର ହୁଏ ଯୋଉ ଝୋଟି ପକଉ ଆମେ, ସେମାନେ କହିବେ ଏଇଟା କ'ଣ ପକେଇଛ। ଆଉ ମୋ ଝିଅ ସେତେବେଳେ ସାନ ଥିଲା, ଯୋଉ ପାଦ ପକେଇବି, ଲକ୍ଷ୍ମୀଙ୍କର ପାଦକୁ ଝୋଟିରେ ପକେଇବି, ତାକୁ କହିବେ ତୁ ଝିଅକୁ ନେଇକି ସେଠି ଛିଡ଼ା କରିଦେଇଛୁ କି ପାଦ ଦେଇକି। ବିଲିଭ କରନ୍ତିନି ସେମାନେ କି ଆମେ ହାତରେ ପକଉ ବୋଲିକି।
ରାଇଟ୍। ତାମାନେ ବହୁତ ସାରା ମାନେ ଓଡ଼ିଶାର କଲଚର, ଓଡ଼ିଶାର ଖାଇବାକୁ ଆପଣ ବାହାର ଜାଗାରେ ପ୍ରେଜେଣ୍ଟ କରିବାକୁ ବହୁତ ସକ୍ସେସ୍ ହେଇଛନ୍ତି, କାରଣ ବହୁତ ଜଣଙ୍କୁ ଆପଣ ଶିଖେଇଛନ୍ତି ବହୁତ ସାରା ଓଡ଼ିଆ ଖାଇବା।
ହଁ, ବହୁତ ଜଣଙ୍କୁ। ହଁ।
ଏନିୱେଜ, ଜାଣିକି ମ୍ୟାଡ଼ାମ୍ ଖୁସି ଲାଗିଲା। ବଟ୍ ଲାଷ୍ଟ ଆମର ଗୋଟେ ସେଗମେଣ୍ଟ ଥାଏ, that is rapid fire round. So ready ଅଛନ୍ତି ଆପଣ ପ୍ରଶ୍ନର ଉତ୍ତର ଦେବାକୁ?
ହଁ,
ଟିଭି ଭଲ ଲାଗେ ଆପଣଙ୍କୁ ନା ମୋବାଇଲ?
ମୋତେ ମୋବାଇଲ ଭଲ ଲାଗେ।
କାହିଁକି ମୋବାଇଲ ବେଶୀ ଭଲ ଲାଗେ?
ଟିଭି ବହୁତ ଦେଖୁଥିଲି, ଏବେ କିନ୍ତୁ ଗୋଟେ ଏଇଟା ବୋଧେ ହେଇଯାଇଛି ବ୍ୟାଡ୍ ହ୍ୟାବିଟ୍ କହନ୍ତୁ, ମୁଁ ଗାଳି ବି ଖାଏ ଏଇଥିପାଇଁ, ମୋବାଇଲଟା ଧରିକି ବସି ପଡୁଛି।
ଏନିୱେଜ, ଆପଣଙ୍କୁ ଆଇସ୍କ୍ରିମ୍ ଭଲ ଲାଗେ ନା ଚା?
ମୋତେ ଚା ଭଲ ଲାଗେ।
ଆଇସ୍କ୍ରିମ୍ ଖାଆନ୍ତିନି?
ଆଇସ୍କ୍ରିମ୍ ଖାଏ କିନ୍ତୁ ମୋ ଦେହରେ ଯାଏନି।
ଡେଜର୍ଟ ବି କେବେ ଖାଇନାହାନ୍ତି?
ହଁ, ଖାଏ କିନ୍ତୁ ଅଳ୍ପ।
କିନ୍ତୁ ଚାଟା ରେଗୁଲାରଲି ଭଲ ଲାଗେ।
ହଁ, ବେଟି ଦରକାର।
ସକାଳ ହେଲା ମାନେ ବେଟି ଦରକାର ଆପଣଙ୍କୁ। କିଏ ବନେଇକି ଦିଏ ଆପଣଙ୍କୁ ବେଟି?
ବେଟି ତ କେହି ବନାନ୍ତିନି, ମୁଁ ହିଁ ବନାଏ।
ବେଡ୍ରେ ବହୁତ କଷ୍ଟରେ ଉଠନ୍ତି, କିଚେନକୁ ଯାଆନ୍ତି, ବନାନ୍ତି, ପୁଣି ଆସି ବେଡ୍ରେ ବସିକି ପିଅନ୍ତି। That is called bed tea ନା କ'ଣ?
ହଁ, ସେଇ।
ଆଉ ଯଦି କେହି ବନେଇ ପାରିବେନି ତ ଆମେ ସେମିତି ହିଁ ଆସିକି ବେଡ୍ରେ ବସିକି ପରେ ପିଇବା ବେଡ୍ ଟି ଭାବିକି।
ହଁ, ନାଇଁ, ମୁଁ ବନାଏ। ମୁଁ ମୋ ଘରେ ଯେଉଁମାନେ ଥାନ୍ତି ତାଙ୍କୁ ବି ଦିଏ।
ଓକେ ଓକେ,
ଆଉ ବାଇଚାନ୍ସ ଦେହ ଫେହ ଖରାପ ହେଲେ କିଏ ଯଦି ଥାଆନ୍ତି ଘରେ ବନେଇଦିଅନ୍ତି, ଯେମିତିକି ମୋ ହଜବେଣ୍ଡ ଥିବେ ଯଦି ଟୁର୍ ବହୁତ ଥର।
କିଏ ଯେମିତିକି କିଏ ଆପଣଙ୍କ ପାଇଁ ବନେଇ ଦିଅନ୍ତି? ହଜବେଣ୍ଡ ଆପଣଙ୍କୁ ବନେଇକି ଦେଇଛନ୍ତି କି ବେଡ୍ ଟି? ୱାଓ, ବହୁତ ବଢ଼ିଆ କଥା। ଟେଷ୍ଟି ଚା ବନାନ୍ତି?
ବହୁତ ଟେଷ୍ଟି।
ବହୁତ ଭଲ। ଆଉ କିଛି ଚା ଛଡ଼ା କିଛି ରୋଷେଇ ଶିଖିଛନ୍ତି ହଜବେଣ୍ଡ?
ସେ ଆକ୍ଚୁଆଲି ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି ତ ସେଇଥିପାଇଁ ସେ ଟିକେ
ଓକେ, ସେଇ କଥାଟା ଆପଣ ଷ୍ଟାର୍ଟିଂରୁ କହିନାହାନ୍ତି। ଟେଷ୍ଟି ଚା କଥା କହିଲେ, ତାମାନେ ତ ସେ ବହୁତ ସାରା ରେସିପି ଆପଣ ନୂଆ ନୂଆ ବନେଇକି ଖୁଆଇଥିବେ।
ଖୁଏଇ ନାହାନ୍ତି, କିନ୍ତୁ କହନ୍ତି ତୁ ଏଇଟା କରିଦେ, ସେଇଟା କରିଦେ, ଏମିତି କର, ସେମିତି କର କହନ୍ତି।
ଓକେ, ଇନଷ୍ଟ୍ରକ୍ସନ ଦେଇଦିଅନ୍ତି, ଆପଣ ସେଇ ହିସାବରେ କରିଦିଅନ୍ତି।
ହଁ, କରିଦିଏ। ମୁଁ ଯାହା ମୋର ଦରକାର ଥିବ ମୁଁ ଆଉ ଟିକେ ପଚାରିଦିଏ ଏଇଟା କେମିତି ହେବ, ମାପ ଜୁକଟା ପଚାରିଦିଏ, ଏତିକି କେତେ କେତେ ଦେବି, ସେ ବତେଇ ଦିଅନ୍ତି।
ଓକେ ମ୍ୟାଡ଼ାମ୍, ଆପଣଙ୍କ ଲାଇଫରେ ସାଙ୍ଗର ଭ୍ୟାଲ୍ୟୁ କେତେ?
ମୋର ବହୁତ ବେଶୀ, ଆଉ ସେମାନଙ୍କଠୁ ମୁଁ ବହୁତ କିଛି ଶିଖେ, ଆଉ ସେମାନେ ମୋ ଲାଇଫ୍ କହିଲେ ଚଳିବ, କାହିଁକିନା ମୋର ଝଗଡ଼ା ବି ହୁଏ, ବହୁତ ଭଲ ବି ପାଏ ମୁଁ ମୋ ସାଙ୍ଗମାନଙ୍କୁ।
ଓକେ, ଭଲ ବି ପାଆନ୍ତି, ଝଗଡ଼ା ବି କରନ୍ତି। ଝଗଡ଼ା କଲେ ସାଙ୍ଗମାନଙ୍କୁ କିଏ ମନାଏ, ଆପଣ ନା ସେମାନେ?
ସେ ସବୁ ସମସ୍ତେ ନିଜେ ନିଜେ ମାନିଯାଆନ୍ତି।
ଓକେ, ତାପରେ ଯାଉକୁ ସେଇଆ।
ହଁ, ଯାହାକୁ ସେୟା।
ଓକେ, ୱେଲ୍ ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଏଇଟା ଗୋଟେ ଛୋଟ ଉପହାର।
ଏଇଠିକି ଆସିକି ମୋତେ ବହୁତ ଭଲ ଲାଗିଲା। ମୋର ବହୁତ ଇଚ୍ଛା ଥିଲା କି ମୁଁ ଆସିକି ଗୋଟେ କୁକେରୀ ଶୋ କରିବି ବୋଲିକି, ଆଉ ଯୋଉଟା ମୋର ଆଜି ପୁରା ହେଇଛି।
ଅଞ୍ଜନା ମ୍ୟାଡ଼ାମ୍ ଆସିଥିଲେ, ତାଙ୍କର ବହୁତ ଇଚ୍ଛା ଥିଲା ଗୋଟେ କୁକରୀ ଶୋରେ ପାର୍ଟିସିପେଟ୍ କରିବେ ତାଙ୍କ ନିଜର ଗୋଟେ ବହୁତ ବଢ଼ିଆ ରେସିପିକୁ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି ଆମର ଏଇ ଶୋକୁ, ତାହେଲେ ନିଶ୍ଚୟ ଆସନ୍ତୁ, ଅପେକ୍ଷାରେ ରହିଲୁ। ଆଉ ଯଦି ନୂଆ ନୂଆ ରେସିପି ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ ପ୍ରତ୍ୟେକ ସୋମବାର ଶନିବାର ଦିନ 2ଟା ବେଳେ ଏଇଠି ଆମ ରୋଷେଇ ଘର। ପୁଣି ଆସିବେ ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ରେସିପିକୁ ସାଙ୍ଗରେ ନେଇକି। ରହୁଛି, ନମସ୍କାର।
ନମସ୍କାର।